ଯେଉଁ ଭୋଗ ଲାଗିଥିଲା ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଭୋଗ ହେଉଛି ଗୋପାଳ ବଲ୍ଲଭ ଭୋଗ। ଆପଣ ଜାଣିଥିବେ ଯେ ଦଇତାପତି ଆସନ୍ତି, ମାସେ ସେବା କରିଦିଅନ୍ତି, ତାପରେ ଆଉ ତାଙ୍କର ସେବା ନଥାଏ। କିନ୍ତୁ ଦଇତାପତିଙ୍କର 365 ଦିନ ସେବା ଥାଏ, ଯେଉଁଟାକି ସୁଧଛୁଆର ସେବା କୁହାଯାଏ।
ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଇଏ ହେଉଛନ୍ତି ଗୋଟିଏ ଅଦ୍ଭୁତ ପ୍ରକାରର ବେଶ, ଯାହାକି ଶୁକ୍ଳ ପକ୍ଷ ସୋମବାର ମାନଙ୍କରେ ମହାପ୍ରଭୁଙ୍କର ବଡ଼ବାଡ଼ ସାଆନ୍ତ ଇଏ ବେଶ ହୋଇଥାନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା, ଏଠି ଗୋଟିଏ ହରିହର ଉପାସନାର ନିଦର୍ଶନ ଶ୍ରୀକ୍ଷେତ୍ରରେ ମିଳେ। ତା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ବାଡ଼ ସାଆନ୍ତ ଉଦ୍ଘୋଷଣ କରୁଛନ୍ତି। ଫାଳେ ହେଉଛନ୍ତି ଧଳା, ଫାଳେ ହେଉଛନ୍ତି କଳା, ବାଁ ପଟଟି ହରି, ଡାହାଣ ପଟଟି ହର। ତେଣୁ ଏଠି ସେ ହରି କି ସେ ହର, ବିଷ୍ଣୁ ସହସ୍ର ନାମ ଯେଉଁମାନେ ପାଠ କରନ୍ତି ପ୍ରତ୍ୟେକ ଦିନ ଦେଖିବେ ସେଥିରେ ଲେଖା ହେଇଛି ଶିବ ଶିବ ଶିବସ୍ଥାଣୁ ଭୂତାଦିନି ଧୀରବ୍ୟୟ। ଏହା ହିଁ ହେଉଛନ୍ତି ସର୍ବରହସ୍ୟ, କାରଣ ବିଷ୍ଣୁ ସହସ୍ର ନାମରେ ଶିବ ଶିବ ରହିଛି, ଅର୍ଥାତ୍ ଭଗବାନ ଶିବଙ୍କୁ ମଧ୍ୟ ଉଦ୍ଘୋଷଣ କରାଯାଇଛି। ତେଣୁ ଏଠି ମହାପ୍ରଭୁ ବଡ଼ବାଡ଼ ସାଆନ୍ତେ ସର୍ବଧର୍ମ ସର୍ବତତ୍ତ୍ୱର ଗୋଟେ ଏଭଳି ନିର୍ଯାସ ତାହା ପ୍ରତିପାଦନ କରି ଦେଖେଇ ଦେଇଛନ୍ତି ହରିହର ଉପାସନା ମାଧ୍ୟମରେ। ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ହରିହର ମଧ୍ୟ ଏଇଠି ସ୍ୱତନ୍ତ୍ର ଭାବରେ ଶିବଙ୍କ ପାଖରେ ମଧ୍ୟ ବିଷ୍ଣୁ ଆରୋପିତ ହୋଇ ଜମ୍ବେଶ୍ୱର ଭାବରେ ପୂଜା ପାଉଅଛନ୍ତି। ଏହା ମଧ୍ୟ ହେଉଛନ୍ତି ଗୋଟିଏ ରହସ୍ୟତମ କ୍ଷେତ୍ର। ମହାନ ପୁଣ୍ୟତିଥି ବିଛା ସଂକ୍ରମଣ ଭୋଗ ହେଉଛନ୍ତି। ସୋମବାର ଅମାବାସ୍ୟା ଯାଇଛି ମହାକାର୍ତ୍ତିକ ମାସର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଆମର ରାଧା ଦାମୋଦର ମାସ ସାରା ସେ ସେମିତି ରାଧା ଦାମୋଦରରେ ଥାନ୍ତି। ତଡ଼ଗି ସହିତ ଲାଗି ହେଇ ନଳିହୁଜ ଇତ୍ୟାଦି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ, ଯାହାକି ମହାପ୍ରଭୁଙ୍କ ବାଡ଼ରେ। କିନ୍ତୁ କେବଳ ହେଉଛନ୍ତି ବଡ଼ବାଡ଼ ସାଆନ୍ତେ, ଯିଏକି ସ୍ୱୟଂ ନିଜେ ଶିବ ଏବଂ ବିଷ୍ଣୁଙ୍କର ବିଗ୍ରହ ଭାବରେ, କାରଣ ତାଙ୍କର ମନ୍ତ୍ର ହେଉଛି ବାସୁଦେବ ମନ୍ତ୍ର। ବେଳେବେଳେ ମଧ୍ୟ ମୁଁ ନିଜେ ଅନୁଭବ କରିଛି, ଅନେକ ବେଶ ମଇଲମ ହେଲେ ବଡ଼ବାଡ଼ ସାଆନ୍ତଙ୍କ ବାଡ଼ରୁ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ବେଲପତ୍ର ପାଇଛି ମୁଁ। କାରଣ ଜନୈକ ଆମର ମହାସୁଆର ସେ ପ୍ରାୟ ବସିଥାନ୍ତି, ଆପଣମାନେ ଦେଖିବେ ଜଣେ ବସିଥାନ୍ତି ଲକ୍ଷ୍ମୀନାରାୟଣ ମହାସୁଆର ମୁକ୍ତିମଣ୍ଡପ ତଳେ। ଅନେକ ସମୟରେ ବଡ଼ବାଡ଼ ସାଆନ୍ତଙ୍କ ବାଡ଼ରୁ ମନୁ କହୁଛନ୍ତି ପଳେଇ ଆସେ ବିଲ୍ୱପତ୍ର। ତେଣୁ ଆମେ ଆଶ୍ଚର୍ଯ୍ୟ ହେଇଯାଉ ଯେ ଏଠି ବେଲପତ୍ର କେମିତି ଆସିଲା ତୁଳସୀ ବଦଳରେ। ଏଇଥିପାଇଁ ତ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନାରେ ଶ୍ରୀକଣ୍ଠାଦି ନ୍ୟାସ ଅଛି। ତାର କାରଣ ହେଉଛି ସ୍ୱୟଂ ଶିବ ମୁଁ ଏବଂ ସ୍ୱୟଂ ମଧ୍ୟ ବା।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ। ମହାବାହୁ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ। ହେଉ ସେ ସମୟ ହେଉ ଅସମୟ, ତୁମେ ଜାତିର ଜାତୀୟ ହୃଦୟ। ତୁମ ପାଦେ ବାଢ଼ି ଭକ୍ତିର ରାଜସ୍ୱ, ନିଃସ୍ୱ ଏଇ ଜାତି ପାଇଛି ସର୍ବସ୍ୱ। ଶ୍ରୀ ଛାମୁରେ ଅଳି ଥାଉ, ଶ୍ରୀ ଛାମୁରେ ଅଳି ଥାଉ, ଏନ୍ତୁଡ଼ି ଯାହାର।
ସ୍ୱର୍ଗ।